Hi guys, welcome to my new vlog. ଆଜି ଆମେ ବାହାରେ ଲଞ୍ଚ କରିବୁ। ଫ୍ରାଇଡ଼େ। ଆମେ ଲଞ୍ଚରେ କ'ଣ ଅର୍ଡ଼ର କରିବୁ, ଆପଣମାନେ ଦେଖିନିଅନ୍ତୁ।
ନିଅ ତମ ହାତ କାଢ଼। କ'ଣ ଇଏ ସେକେଣ୍ଡ ୱାନ୍।
ଆମେ ଆସିକି ଲଞ୍ଚ କଲୁ। ସରିଲାଣି, ଅଲମୋଷ୍ଟ ସବୁ ସରିଲାଣି। ଆମେ ବାହାରି ଯିବୁ। ଆଉ ସାମ୍ୟାକ ବର୍ତ୍ତମାନ ତାଙ୍କର ୱାଚ୍ ଚାଇନା ଦେଶୀ ଚାଇନିଜର ଡ୍ରିଙ୍କସ୍ ପିଉଛି। ଗୋଟେ ଆସିଥିଲା, ତାର ହେଲାନି, ଆଉ ଗୋଟେ ସେ ପିଉଛି, ଦୁଇଟା। ବହୁତ ଯେହେତୁ ସଣ୍ଡେ ଥିଲା, ଖିଆ ପିଆରେ ଟାଇମ୍ ପଳେଇଲା। ବର୍ତ୍ତମାନ ବାହାରି ଯିବୁ ଆମେ।
ତ ଡାଇରେକ୍ଟ ଲଞ୍ଚ କରିସାରି ଆମେ ରିଲାଏନ୍ସ ଫ୍ରେଶ୍ ଆସିଛୁ କିଛି ବେସିକ୍ ଜିନିଷ ଘର ପାଇଁ ନେବା ପାଇଁ। ବାସ୍। ଏବେ ଆମେ ଘରକୁ ପଳେଇ ଆସିଲୁଣି। ଆଉ ଏଇ ସବୁ ଜିନିଷ ଆଣିଛି ମୁଁ, କିଛି ଖାଇବା ଜିନିଷ, କିଛି ୟୁଜଫୁଲ୍ ଜିନିଷ, ଫ୍ରୁଟ୍ସ ବି। ଏବେ 5ଟା ଟାଇମ୍ ବାଜିଛି। ମୋ ପୁଅର ଡ୍ରାଗନ୍ ଫ୍ରୁଟ୍ ଖାଇବାକୁ ଇଚ୍ଛା ହେଲା, ତା ପାଇଁ ହିଁ ମୁଁ ରିଲାଏନ୍ସ ଫ୍ରେଶ୍ରୁ ଆଣିଥିଲି ଏସବୁ। ଗାଇଜ୍, ଏବେ ଇଭିନିଂ ଟାଇମ୍ ଆଉ ଇଭିନିଂରେ ଚାଏକୁ କିଛି ସ୍ନାକ୍ସ ନେବୁ ଆମେ, ଯେଉଁଟାକି ପଟାଟୋ ଚିଜ୍ ସର୍ଟସ୍କୁ ଆଉ ଫ୍ରେଞ୍ଚ ଫ୍ରାଏସ୍, ଯେଉଁଟାକି ମୁଁ ଏଇଟା ବି ରିଲାଏନ୍ସ ଫ୍ରେଶ୍ରୁ ଆସିଥିଲା। ପଟାଟୋ ଚିଜ୍ ସର୍ଟସ୍ ମୋତେ ଭଲ ଲାଗେ, ମୋ ପୁଅକୁ ଫ୍ରେଞ୍ଚ ଫ୍ରାଏ ଭଲ ଲାଗେ। ବାସ୍, ଏବେ ଆମେ ଫ୍ରାଏ କରୁଛୁ। ସରସ ବି ଖାଇବେ ଅଛନ୍ତି। ଏଇଟା ବି ବନେଇଛି ଚକୋ ଚିପ୍ସକୁ କ୍ଷୀର। ତ ଯିଏ ଯାହା ଇଚ୍ଛା ଖାଇପାରିବ। ତ ଇଏ ରାତି ପାଇଁ ଆମର କୁକିଂ ହେଉଛି। ପରଟା ତ ହେବ, ନହେଲେ ରୁଟି ଆଉ ଭାତ ବି ସକାଳ ଟିକେ ଥିଲା, ଆଉ ଚିକେନ୍ କଷା। ଇଏ ରାତିରେ ହେଉଛି, ମାନେ ଜଲ୍ଦି ରୋଷେଇ ସାରିକି ମୋ ପୁଅର ଗୋଟେ ସ୍କୁଲରେ ହାଉସ୍ ପ୍ରୋଜେକ୍ଟ ଦିଆହେଇଥିଲା, ମାଇ ହାଉସ୍। ତ ସେଇଟା ମୋ ପୁଅର ମୋର ମିଶିକି ବନଉଛୁ। ସିଏ ବି ମୋତେ ବହୁତ ହେଲ୍ପ କରୁଛି, କଲରିଂ କରୁଛି, ତାକୁ ସଜାଡ଼ୁଛି, କଟିଂରେ ବି ହେଲ୍ପ କରୁଛି। ଆପଣମାନେ ବିଲିଭ୍ କରିବେନି, ମୋ ପୁଅ 70% କାମ କରିଛି। ଇଭିନ୍ ଡେକୋରେଟ୍, କଲରିଂ, ବାସ୍ ମୁଁ ତା'ର ମାପଟା ଖାଲି ଦେଇଛି। ଇଭିନ୍ ଗମ୍ ବି ସିଏ ସେଟ୍ କରିଛି, ଅଠା ସେଟ୍ କରିଛି, ସବୁ ସିଏ ହିଁ କରିଛି, ଡିଜାଇନଟା ବି।
And it's made by Samyak. ତାର ଷ୍ଟାର୍ଟ ହେଇଗଲା ଖେଳ। ତା ଘରେ ଗାଡ଼ି ପାର୍କିଂ ହେବ।
ଇଏ ହେଉଛି ନେକ୍ସଟ ଡେ।
ଆପଣମାନଙ୍କ ସହିତ ସେୟାର କରିବି ରେସିପି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଭାତ ବସି ଯାଇଛି ଆଉ ଭାତ ବସିଛି। ଆଉ ଆମର ଗେଷ୍ଟ ଆସିଲେ ଏଥିରେ ରୋଷେଇ ହୁଏ, ଦେଖିଥିବେ। ବଟ୍ ଆମେ ଏଇଥିରେ କରୁ ସବୁବେଳେ। ଆଉ ବି ହେଇକି ବସିଛି। ଏଇଟା ଆମର ମାଛ, ସୋରିଷ ବେସର ମାଛ, ଛତୁ, ଡାଲି।
ଗଣେଶ ପୂଜା ପାଇଁ ସପିଂ ୱିଥ୍ କ'ଣ କ'ଣ ହେବ ପ୍ଲାନିଂ ଚାଲିଲାଣି, ମାନେ ଷ୍ଟାର୍ଟ ହେଇଗଲାଣି ଆମର।
ଏଠୁ ଡାଇରେକ୍ଟ ପାର୍କ ଯିବୁ, ପୁଅ ଟିକେ ଖେଳିବ।
ଫ୍ରେଣ୍ଡସ୍, ମୁଁ ପାର୍କ ଆସିଛି ୱାକ୍ କରିବା ପାଇଁ। ଆଉ ୱାକ୍ କରିବାକୁ ବହୁତ ଇଚ୍ଛା, କିନ୍ତୁ କରିପାରୁନି କୌଣସି ନେଗ୍ଲିଜେନ୍ସରୁ। ଆଉ ସରୋଜ ଆଉ ମୋ ପୁଅ ପାର୍କରେ ଖେଳୁଛି ସେପଟେ। ବହୁତ ବଡ଼ ପାର୍କଟା, ମଧୁସୂଦନ ପାର୍କ। ସେ ଖେଳୁଛି, ସରୋଜ ବସିଛନ୍ତି ତା ପାଖରେ, ମୁଁ ୱାକ୍ କରୁଛି। ମାନେ ଆଗରେ ଆଗରେ ଯାଉଛନ୍ତି ଲୋକ, ସେଥିପାଇଁ, ନହେଲେ ମୋତେ ଡର ଲାଗନ୍ତା। ଆଉ ୱାକ୍ କରିବା କଥା, ବଟ୍ ମୁଁ କରିପାରୁନି। ମୋ ପୁଅର ମର୍ଣ୍ଣିଂ କ୍ଲାସ୍ରୁ ମୋତେ 5ଟାରୁ ଉଠୁଛି, ଷ୍ଟିଲ୍ ମୁଁ କରିପାରୁନି। ମୋତେ ଟାଇମ୍ ହେଉନି ମର୍ଣ୍ଣିଂରୁ। ଆଉ ଇଭିନିଂରେ ମୁଁ ଯେଉଁ ସାଇଡ଼୍ ରହୁଛି, ରୋଡ଼ ସାଇଡ଼୍ଟା କେଁ କାଁ ଗାଡ଼ି, ଯାହାଫଳରେ କରିପାରୁନି। ପାର୍କ ପାଖାପାଖି 2 କିଲୋମିଟର ଡିଷ୍ଟାନ୍ସରେ। ତ ବାହାନା ମୁଁ ଦେଖ, ବାହାନା ନୁହେଁ, ବଟ୍ ମୁଁ କରିପାରୁନି, ମେ ବି ଲେଜିନେସ୍। ତ ଆଜି ମୁଁ ପୁରା 1 ଆୱାର ୱାକ୍ କରିବି। ସିଏ ଖେଳିବ ପୁଅ, ସେ ବସିଛନ୍ତି, ମୁଁ ମୋର ୱାକ୍ କରିବି। କାହିଁକିନା ମୋତେ ଫିଲ୍ ହେଉଛି, ମୁଁ ୱେଟ୍ ଗେନ୍ ସହିତ ଗୋଟେ ହେଭି ହେଭି ଫିଲ୍ ହେଉଛି ନିଜକୁ। ସେଥିପାଇଁ ଭାବୁଛି ଏଥର ଡେଲି ୱାକ୍ କରିବି। ପାର୍କ ନ ଆସିଲେ ବି ମର୍ଣ୍ଣିଂରୁ ସେ ରୋଡ଼ରେ କରିବି 5ଟାରୁ 6ଟା। ବାସ୍। ବହୁତ ବଡ଼ ପାର୍କଟା। ଏବେ କି କରୁଥିଲେ ଦୁଇ ଜଣ, କୁଆ ପଳେଇଲେଣି। ମୁଁ ଯାଉଛି, ଜଲ୍ଦି ଜଲ୍ଦି ପଳାଏ। ପାର୍କ ନା କ'ଣ, ପୁରା ଫରେଷ୍ଟ ଭଳିଆ ଫିଲ୍ ହେଉଛି, ବଟ୍ ନିଟ୍ ଆଣ୍ଡ କ୍ଲିନ୍, ଆଉ କିଛି ପ୍ରୋବ୍ଲେମ୍ ବି ନାହିଁ। ଗୋଟେ ଶାନ୍ତି ଲାଗୁଛି ୱାକ୍ କଲେ କି ଯେଉଁମାନେ ଏକ୍ସରସାଇଜ୍ କରନ୍ତି, ରିଲାକ୍ସ ଫିଲ୍ କରନ୍ତି, ସେଇଟା ମୁଁ ଭାବୁଛି କେତେ ବେଟର୍ ଫିଲ୍ ହେଉଥିବ ତାଙ୍କୁ। ମୋତେ ବି ୱାକ୍ କରିକି ବଢ଼ିଆ ଲାଗୁଛି। ପାଖାପାଖି ହାଫ୍ କିଲୋମିଟର ଚାଲିଗଲିଣି, ମୋତେ ଫିଲ୍ ହେଉଛି କି ଅଧିକ ହେବ ବୋଧେ।
ଏବେ ଆମେ ଘରେ ପହଞ୍ଚିଗଲୁ।
ଡ୍ରେସ୍।
ତ ଏଇସବୁ ଗଣେଶ ପୂଜା ଅବସରରେ ସପିଂ।
ଆଜି ଯାଇଥିଲି ମୋ ପୁଅ ପାଇଁ ଆଣିବାକୁ। ସେ ସ୍କୁଲ ଯିବ ନା ହିରୋ ହେଇକି, ତ ଆଜି ଯାଇଥିଲି ତା ପାଇଁ ଆଣିବା ପାଇଁ। ସେ ବର୍ଷା ଦିନ ପାଇଁ ଛତା ଆଣିଛି, ଦେଖି। ଏଇଟା ପିଲାଙ୍କ ପାଇଁ ଆକ୍ଚୁଆଲି ଖେଳନା ନା କ'ଣ ମୁଁ ଜାଣିପାରୁନି। ଖେଳନା ନା ଏତେ ଛୋଟ ଛତାଟି, ମେ ବି 1 ମନ୍ଥ। ଗଣେଶ ପୂଜା ଆସିଲାଣି। ଭୁବନେଶ୍ୱରରେ ବି ସବୁ ଜାଗାରେ ଗଣେଶ ପୂଜା ବହୁତ ଧୁମଧାମରେ ସେଲିବ୍ରେସନ୍ ହେବ। ମୋ ପୁଅର ନ୍ୟୁ ଡ୍ରେସ୍, ସବୁ ଛୁଆଙ୍କର ନ୍ୟୁ ଡ୍ରେସ୍ ଆସିଥିବ ଘରେ ଘରେ, ଯେଉଁମାନେ ସ୍କୁଲ କଲେଜ ପଢ଼ୁଛନ୍ତି। ଆମ ବେଳେ ବି ସେମିତି ହେଉଥିଲା। ସ୍କୁଲ ଲାଇଫ୍ ଗୋଟେ ଅଲଗା life actually. I really miss. ଧୀରେ ପଡ଼ିବୁ, ଧୀରେ। ହଁ, ଦେଖ, chocolate ice cream cone. Take one. This one is for me.
ତ ଏବେ ମୁଁ ଡିନର୍ ବନାଉଛି। ଡିନର୍ରେ ତଡ଼କା ଆଉ ପରାଠା। ଏବେ ପରଟା ମୋର ଚାଲିଛି। ଆମେ ତ ରାତିରେ ଡିନର୍ କରିନେବୁ। ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣଙ୍କୁ, ପ୍ଲିଜ୍ ଲାଇକ୍ କରିବେ ଆଉ କମେଣ୍ଟସ୍ ବି ଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ମୋ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। Bye bye, Tata.